ଓଁ ଖର୍ବସ୍ଥୂଳତନୁ ଗଜେନ୍ଦ୍ରବଦନଂ ଲମ୍ବୋଦର ସୁନ୍ଦରಂ ପଶ୍ୟନ୍ଦନଂ ମଦଗନ୍ଧଲୁବ୍ଧମଧୁପ ବ୍ୟାଲୋଳଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତାରି ରୁଧିରୈ ସିନ୍ଦୂର ଶୋଭାକରଂ ବନ୍ଦେ ଶୈଳସୁତାସୁତ ଗଣପତି ସିଦ୍ଧିପ୍ରଦ କାମଦମ୍। ଓଁ ବସୁଦେବଂ ସୁତଂ ଦେବଂ କଂସଚାଣୁରମର୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏହି ଭାଗବତ ପଠନ ଓ ପ୍ରବଚନର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଆମ ସହିତ ଏମିତି ଭାଗବତ ପଠନ ସହିତ ରହିଛନ୍ତି, ଆମର ପ୍ରବଚନ ଆଉ ଆପଣମାନେ ଅଂଶଗ୍ରହଣ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଗୋଟିଏ ଭଲ ଉଦ୍ଦେଶ୍ୟରେ ଆଗେଇ ଚାଲିଛେ ଏବଂ ଭଗବାନଙ୍କ ଆଡ଼କୁ ଆମେ ଗୋଟିଏ ଗୋଟିଏ ପାଦ ବଢ଼ଉଛେ। ଯେତେବେଳେ ଆମର ଏଇ ସିଦ୍ଧି, ଆମର ଏଇ ଯେଉଁ ପ୍ରଚେଷ୍ଟା ନିଶ୍ଚିତ ଭାବରେ ଆମକୁ କୃତ କାର୍ଯ୍ୟ କରି ହେଇଯିବ, ଆମେ ସଫଳତା ପାଇବା ଏବଂ ଭଗବାନଙ୍କ ଆଶୀର୍ବାଦ ଲାଭ କରିବା। ଆମର ପ୍ରତ୍ୟେକ କାର୍ଯ୍ୟରେ ଆମେ ଭଗବାନଙ୍କୁ ଯଦି କହିବା, ହେ ଭଗବାନ, ମୁଁ ଏଇ କାର୍ଯ୍ୟଟି ଆରମ୍ଭ କରୁଛି, ତାହା କେମିତି ସମ୍ପନ୍ନ ହେବ, ତାହା କେମିତି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟଟି ନିର୍ବାହିତ ହେବ, ତାହା ଆପଣଙ୍କ ଦାୟିତ୍ୱ, ତାହେଲେ ଭଗବାନ ନିଶ୍ଚିତ ଭାବରେ ଆମ ପ୍ରତି ସଦୟ ହେବେ ଏବଂ କାର୍ଯ୍ୟଟି ସୁରୁଖୁରୁରେ ସମ୍ପନ୍ନ ହେବ। ଏମିତି ଗୋଟେ କଥା ମନେ ପଡ଼ିଯାଉଛି, ଏଇ ମହାଭାରତର କଥା। ଦ୍ରୌପଦୀଙ୍କର ଯେତେବେଳେ ବସ୍ତ୍ରହରଣ ହେଇଗଲା, ସେତେବେଳେ ସେ ଅତିଶୟ ବ୍ୟାକୁଳ ହୋଇ ଭୀଷ୍ମଙ୍କୁ ନିବେଦନ କଲେ, ଦ୍ରୋଣଙ୍କୁ ନିବେଦନ କଲେ, ଧୃତରାଷ୍ଟ୍ରଙ୍କୁ ନିବେଦନ କଲେ ଯେ ଏଭଳି ଗୋଟେ ଘୃଣ୍ୟ କାମରୁ ଏମାନେ ବିରତ ରହନ୍ତୁ। କିନ୍ତୁ ସମସ୍ତେ ନୀରବ ରହିଗଲେ। ନିଜେ ଦ୍ରୌପଦୀ ଚେଷ୍ଟା କଲେ, ତାଙ୍କର ବସ୍ତ୍ରକୁ ଜାବୁଡ଼ି ଧରିଲେ ଯେ ମୁଁ କେବେ ହେଲେ ଦୁଃଶାସନ ଏହାକୁ ଛଡ଼େଇ ନେଇପାରିବ ନାହିଁ। ତେଣୁ ସେ ନିଜେ ଜାବୁଡ଼ି ଧରିଲେ ବହୁତ ସମୟ, କିନ୍ତୁ ଶେଷରେ ସେ ଆଉ ନିରୁପାୟ ହେଇଗଲେ ଏବଂ ହାତ ଟେକିଦେଲେ ଭଗବାନଙ୍କୁ, ପ୍ରଭୁ, ଆପଣ ହିଁ ଯାହା କରିବେ କରନ୍ତୁ, ମାରିଲେ ମାରନ୍ତୁ, ରଖିଲେ ରଖନ୍ତୁ, ମୋର ଲାଜ ଯଦି ରଖିବା କଥା ରଖନ୍ତୁ, ନାଇଁ ମୋତେ ଯଦି ମାରିଦେବେ ମାରିଦିଅନ୍ତୁ। ଏହା କହି ଦୁଇ ହାତ ଟେକିଦେଲେ। ତାପରେ ତ ଭଗବାନଙ୍କର ଆଶୀର୍ବାଦ ଝର ପ୍ରବାହିତ ହେଇ ଆସିଲା। କୋଟି କୋଟି ବସ୍ତ୍ର ସେପଟୁ ଭଗବାନ ପଠେଇଦେଲେ ଏବଂ ଦୁଃଶାସନ ତାହା ଟାଣି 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 କ୍ଳାନ୍ତ ଶ୍ଳାନ୍ତ ହେଇ ତଳେ ସେ ମଧ୍ୟ ଝାଳନାଳ ହେଇ ତଳେ ବସିଗଲା। ତେଣୁ ସଭାସଦମାନେ ଯେତେବେଳେ ଏଭଳି ଦୃଶ୍ୟ ଦେଖିଲେ, ସମସ୍ତେ ସ୍ତମ୍ଭୀଭୂତ ହୋଇଗଲେ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ରୌପଦୀ ଦିନେ ଶ୍ରୀକୃଷ୍ଣଙ୍କୁ କହିଲେ, ଭଗବାନ, ଆପଣ ତ ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରନ୍ତି, କାହିଁକି ଏଭଳି ଗୋଟେ ଜୀବନରେ ମୋର ବିପଦ ସୃଷ୍ଟି କଲେ? ଭଗବାନ ଶ୍ରୀକୃଷ୍ଣଙ୍କ ମୁଖରେ ସ୍ମିତହାସ୍ୟ ଫୁଟି ଉଠିଲା। ସେ କହିଲେ, ମୁଁ କଷ୍ଟ ଦେଲି? ମୁଁ ତୁମକୁ କ'ଣ କଷ୍ଟ ଦେଲି? ନା, ଆପଣ ଆମର ପ୍ରତି କ୍ଷେତ୍ରରେ ଆମେ ଆପଣଙ୍କୁ ବିଶ୍ୱାସ କରୁଛୁ, ଭକ୍ତି କରୁଛୁ, ଆପଣଙ୍କୁ ଆମେ ଆମର ଦେବତା ବୋଲି ପୁରା ଗ୍ରହଣ କରିନେଇଛୁ, କିନ୍ତୁ ଆପଣ ଆମକୁ କାହିଁକି ଏମିତି ହଇରାଣ କଲେ ସେ ଜାଗାରେ? ନା, ହଁ, ହଇରାଣ ଯେତେବେଳେ ତୁମେ ଅନ୍ୟମାନଙ୍କୁ ନିବେଦନ କଲ, ମୋତେ ତ ନିବେଦନ କରିନ ସିଧାସଳଖ ଯେ ହେ କୃଷ୍ଣ, ମୋତେ ତୁମେ ରକ୍ଷା କର। ତୁମେ ଆଗ ତୁମ ସ୍ୱାମୀମାନଙ୍କୁ ନିବେଦନ କଲ, ତାପରେ ଭୀଷ୍ମ, ଦ୍ରୋଣ ଏବଂ ତୁମର ଯେଉଁ ଅଛନ୍ତି କୃପାଚାର୍ଯ୍ୟ, ଧୃତରାଷ୍ଟ୍ର, ଏମାନଙ୍କୁ ସବୁ ନିବେଦନ କଲ ଯେ ମୋତେ ଏ ବିପଦରୁ ରକ୍ଷା କର। ତେଣୁ ସେମାନେ ତ କିଛି କରିପାରିଲେନି। ଶେଷରେ ଯେତେବେଳେ ମୋତେ ତୁମେ ସମ୍ପୂର୍ଣ୍ଣ ଭାବରେ ଡାକିଲ, ମୁଁ ସାହାଯ୍ୟ କଲି। ନା, ନାଇଁ, ଚାହିଁଥିଲେ ଆପଣ କ'ଣ ଏ ଅଘଟଣ ଏଡ଼େଇ ଦେଇପାରିନଥାନ୍ତେ? ଶ୍ରୀକୃଷ୍ଣ ପୁଣି ଥରେ ହସିଦେଲେ, କହିଲେ, ହଁ, ଏଡ଼େଇ ହେଇପାରିଥାନ୍ତା, କିନ୍ତୁ ତୁମେ ଟିକେ ପଚାରିଲ ତୁମ ସ୍ୱାମୀମାନଙ୍କୁ, ଯେତେବେଳେ ପଶା ଖେଳ ଆରମ୍ଭ କଲେ, ସେମାନେ ମୋତେ କହିଥିଲେ କି ଯେ ହେ ଭଗବାନ ବା ହେ ଶ୍ରୀକୃଷ୍ଣ, ଆମେ ବର୍ତ୍ତମାନ ପଶା ଖେଳ ଆରମ୍ଭ କରୁଛୁ, ଆମକୁ ଟିକେ ବିଜୟ କର, କହିଥିଲେ? କହିନଥିଲେ। ତଥାପି ମୁଁ ସେଥିପାଇଁ ଦୁଃଖିତ ନୁହେଁ। କିନ୍ତୁ ଯେତେବେଳେ ଖେଳର ଯେଉଁ ସର୍ତ୍ତ ବଦଳିଗଲା, ଦୁର୍ଯ୍ୟୋଧନ ବଦଳରେ ଶକୁନି ଖେଳିଲେ, ସେତେବେଳେ ତ ହୁଏତ ଯୁଧିଷ୍ଠିର କହିପାରିଥାନ୍ତେ ଆମ ତରଫରୁ ଶ୍ରୀକୃଷ୍ଣ ଖେଳିବେ। ତାପରେ ଦେଖିଥାନ୍ତ ପଶା ଖେଳ କ'ଣ ହେଉଥିଲା, କିଏ ବନବାସ ଯାଇଥାନ୍ତା, ମୁଁ ଆସି ଖେଳିଥାନ୍ତି ଶକୁନିଙ୍କ ସହିତ। କିନ୍ତୁ ତୁମେ ତ ମୋତେ ସେତେବେଳେ ଡାକିଲ ନାହିଁ, ତେଣୁ ମୁଁ ଆଉ କ'ଣ କରିପାରିଥାନ୍ତି? ମୋତେ ଯିଏ ନ ଡାକେ ମୁଁ କେବେ ହେଲେ ଯାଏ ନାହିଁ, କିନ୍ତୁ ମୋତେ ଯିଏ ଆତୁର ଭାବରେ ଡାକେ ମୁଁ ନିଶ୍ଚିତ ଭାବରେ ତା'ର ବିପଦକୁ ଦୂର କରେ। ତେଣୁ ଦ୍ରୌପଦୀ ନୀରବ ରହିଲେ, ପାଣ୍ଡବମାନେ ମଧ୍ୟ ନିଜର ଭୁଲ ବୁଝିପାରିଲେ। ତେଣୁ ପ୍ରିୟ ସଜ୍ଜନ ବୃନ୍ଦ, ଆମେ ଏ କାହାଣୀର ଉଦ୍ଦେଶ୍ୟ ହେଉଛି ଆମେ ଯେକୌଣସି କାର୍ଯ୍ୟର ଆରମ୍ଭରେ ଯଦି ଭଗବାନଙ୍କୁ ଟିକେ ପ୍ରାର୍ଥନା କରିବା, ପ୍ରଭୁ ଏଇ କାମଟି ମୁଁ କରିବାକୁ ଯାଉଛି, ମୋତେ ଏଇ କାର୍ଯ୍ୟରେ ଆପଣ ସଫଳ କରନ୍ତୁ, ମୋତେ ଟିକେ କୃତକାର୍ଯ୍ୟ କରନ୍ତୁ, ଏତିକି ନିବେଦନ ଯଦି କରିବା, ଭଗବାନ ନିଶ୍ଚୟ ଆମ କଡ଼େ କଡ଼େ ରହିବେ ଏବଂ ସେ ଆମକୁ ସାହାଯ୍ୟର ହାତ ବଢ଼େଇ ଦେବେ ଏବଂ ଆମର ପ୍ରତିଟି କାର୍ଯ୍ୟ ସଫଳ, ସୁଗମ ଏବଂ ସୁଲଭ ହେଇଯିବ। ତେଣୁ ପ୍ରିୟ ସଜ୍ଜନ ବୃନ୍ଦ, ଏ କଥା ବୁଝେଇଥାଏ ଆମକୁ ଆମର ଏଇ ଭାଗବତ ଗ୍ରନ୍ଥ। କାରଣ ଭାଗବତର ଅର୍ଥ ହେଉଛି ଭକ୍ତ, ଏବଂ ଭକ୍ତ ଆଉ ଭଗବାନଙ୍କର ନିବିଡ଼ତା ଏଇଠି ଗ୍ରନ୍ଥ ହିଁ ବୁଝେଇ ଦେଇଥାନ୍ତି। ତେଣୁ ଆମେ ପୁଣି ଆମର ଏଇ ଭାଗବତ ଅଧ୍ୟାୟକୁ ଚାଲି ଆସିବା। ଆମେ ତୃତୀୟ ସ୍କନ୍ଧର 26ତମ ଅଧ୍ୟାୟ ଆମେ ପାଠ କରୁଥିଲେ ଏବଂ ତା'ର କିଛି ଅଂଶ ଆମର ବାକି ରହିଯାଇଥିଲା, ତାକୁ ଆଜି ଆମେ ପାଠ କରିବା। ଏଥିରେ ମା ଦେବହୂତିଙ୍କୁ କପିଳ ମା ଦେବହୂତିଙ୍କୁ ଆତ୍ମଜ୍ଞାନ ସମ୍ପର୍କରେ କିଛି ତତ୍ତ୍ୱ ବୁଝାଉଥିଲେ ଏବଂ ସେ ବୁଝାଉଥିଲେ ଯେ ଆମ ଦେହରେ ଥିବା ଇନ୍ଦ୍ରିୟମାନେ ସେମାନେ ଆମକୁ ସବୁବେଳେ ଭୁଲ ଆଡ଼କୁ ଟାଣନ୍ତି, କିନ୍ତୁ ଯଦି ଆମେ ଆମର ବିବେକ ଶକ୍ତିକି ପ୍ରୟୋଗ କରିବା ଏବଂ ଭଗବାନଙ୍କୁ ଯଦି ଟିକେ ପ୍ରାର୍ଥନା କରିବା, ତାହେଲେ ଆମର ଇନ୍ଦ୍ରିୟ ଗୁଡ଼ିକ ସଂଯମ ହେଇଯିବେ ଏବଂ ସେ ଆମକୁ ଠିକ୍ ବାଟରେ ପରିଚାଳନା କରିବେ। ତାପରେ ସେ କ'ଣ କହିଲେ? ଶବଦ ତନ୍ମାତ୍ର ଗଗନ ଅର୍ଥ ଆଶ୍ରୟ ଯେ ସ୍ଥାନ, ଆତ୍ମାଲିଙ୍ଗକୁ ପ୍ରକାଶଇ ସ୍ୱଭାବେ ଅଦୃଶ୍ୟ ଅଟଇ। ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତର ପ୍ରାଣ ଇନ୍ଦ୍ରିୟ ଯେ ମନର ଆଶ୍ରୟ ହୋଇ ନଦୀ ସଇ, ଆକାଶ ଗୁଣ ଏହୁ ହୋଇ। ଆକାଶ ତହୁଁ ସ୍ପର୍ଶ ମାତ୍ର କାଳର ଗତି ବଳେ ଜାତ। ସ୍ପର୍ଶ ମାତ୍ରାରୁ ବାୟୁ ହୋଇ ଚର୍ମତା ସଂଗ୍ରହ କରଇ, ମୃଦୁ କଠିନ ତ୍ୱକ ହୋଇ ଶୀତ ତପତି ସେ ଜାଣଇ। ବୃକ୍ଷ ଶାଖାଦି ତୃଣମାନ ବାୟୁର ବଳେ ସେ ଚଳନ। ଇନ୍ଦ୍ରିୟ ସ୍ପର୍ଶ ଶବ୍ଦ ଗନ୍ଧ ପ୍ରାଣୀକି କରାଏ ଯେ ବୋଧ। ସକଳ ଇନ୍ଦ୍ରିମାନଙ୍କର ଆତ୍ମା ସ୍ୱରୂପେ ତା ବିହାର। ପବନୁ ଦୈବ ପ୍ରେରିତ ରୂପତନ ମାତ୍ର ସମ୍ଭୂତ, ତହୁଁ ହୋଇଲା ତେଜ ଜାତ, ସେ ତେଜୁ ଚକ୍ଷୁ ଯେ ସମ୍ଭୂତ। ତେଣୁ ଭଗବାନ କହୁଛନ୍ତି ଯେ ମଣିଷର ଯେଉଁ ଇନ୍ଦ୍ରିୟମାନେ ସିଏ ଗୋଟିଏ ଗୋଟିଏ ଏଇ ଯେଉଁ ରହିଛନ୍ତି ଆମର ପଞ୍ଚଭୂତ, ସେଇଥିରୁ ସେ ସବୁ ଜାତ ହେଇଛନ୍ତି ଏବଂ ସେ ସେଇ ଆଡ଼କୁ ମଧ୍ୟ ଟାଣିଥାନ୍ତି। ଯେମିତି ଗୋଟିଏ ସେ ଉଦାହରଣ କହିଲେ ଯେ ତେଜ ହେଲେ ଯେଉଁ ସୂର୍ଯ୍ୟ ବା ଅଗ୍ନି, ଆମେ ଯେଉଁ ତେଜ ବୋଲି କହୁଛେ, ସେଥିରୁ ପ୍ରକୃତରେ ଚକ୍ଷୁ ହୋଇଛନ୍ତି ଜାତ। ଆଉ ତହୁଁ ହୋଇଲା ତେଜ ଜାତ, ସେ ତେଜୁ ଚକ୍ଷୁ ଯେ ସମ୍ଭୂତ, ସେଇଥିରୁ ଚକ୍ଷୁ ସୃଷ୍ଟି ହେଲା। ଏବଂ ସକଳ ଇନ୍ଦ୍ରିୟମାନଙ୍କର ଆତ୍ମା ସ୍ୱରୂପେ ତା ବିହାର। ତେଣୁ ଇନ୍ଦ୍ରିୟମାନଙ୍କର ଶ୍ରେଷ୍ଠ, ଇନ୍ଦ୍ରିୟମାନଙ୍କ ଭିତରେ ତାଙ୍କର ଯେଉଁ ସଚେତନ ଭାବକୁ ସୃଷ୍ଟି କାହା ପାଖରେ ହେଉଛି ନା ମନ ପାଖରେ। ଏଇ ମନଟି ହେଉଛି ଆତ୍ମା। ମଣିଷ ଦେହରେ ଥିବା ଆତ୍ମାଟି ସେଇ ହେଉଛି ମନ ବୋଲି କହିଲେ। ତାପରେ କ'ଣ କହିଲେ? ପ୍ରକାଶ ପାଚନ ଶୋଷଣ ରୂପବୃତ୍ତିର ଏ ଲକ୍ଷଣ। ଦ୍ରବ୍ୟ ଆକାର ଗୁଣ ଜ୍ଞାନ ରୂପର ବୃତ୍ତି ଏ ଲକ୍ଷଣ। ପ୍ରକାଶ ପାଚନ ଶୋଷଣ କ୍ଷୁଧା ତୃଷାର ଉତ୍ପନ୍ନ। ତେଣୁ ସେ କହିଲେ ଯେ ଏ ଇନ୍ଦ୍ରିୟମାନଙ୍କୁ ଭଗବାନ ଆପଣମାନଙ୍କୁ ଦେଇଛନ୍ତି ଏବଂ ଇନ୍ଦ୍ରିୟକୁ ଦେଇଛନ୍ତି ଯେ ସେମାନେ କ'ଣ କରୁଛନ୍ତି ନା ମଣିଷ ଦେହରେ କ୍ଷୁଧା ଆଉ ତୃଷା ଉତ୍ପାଦନ କରୁଛନ୍ତି। ଏଇ କ୍ଷୁଧା ତୃଷାକୁ ମଧ୍ୟ ଆମେ ସଂଯମ ଭାବରେ ବ୍ୟବହାର କରିବା ଉଚିତ। ଭୋଜନ ପାନ ପରିପାକ ଆବର ଶୀତ ନିବାରକ, ତେଜର ବୃତ୍ତି ଅଟେ ତେ, ଶୁଣ ଜନନୀ ଶୁଦ୍ଧ ଚିତ୍ତେ। ତେଣୁ ତେଜ କ'ଣ କରିଥାଏ? ମଣିଷ ଦେହକୁ ଶୀତରୁ ନିବାରଣ କରିଥାଏ ଏବଂ ମଣିଷ ଦେହରେ ତାର ଯେଉଁ ପାଚନ ଅଗ୍ନି ସିଏ ସୃଷ୍ଟି କରିଥାଏ। ତେଣୁ ଭଗବାନ ଯଦି ଦୟା ନ କରିବେ, ତାହେଲେ ମଣିଷର ଖାଦ୍ୟ ପାଚନ ହେଇପାରିବ ନାହିଁ। କାରଣ ଆମର ଯେଉଁ ଅଗ୍ନି ଅଛନ୍ତି, ସେ ଆମର ଖାଦ୍ୟ ପଦାର୍ଥକୁ ଦହନ କରୁଛନ୍ତି, ଯାହାଦ୍ୱାରା ଆମେ କ'ଣ କରିପାରୁଛେ ନା ସୁସ୍ଥ ସବଳ ହେଇ ରହିପାରୁଛେ। ତେଣୁ ତେଜ ବିକାରେ ରସଜାତ, ରସରୁ ଜଳ ଯେ ସମ୍ଭୂତ, ତହିଁ ରସନା ଇନ୍ଦ୍ରି ହୋଇ ସେ ସର୍ବସ୍ୱାଦୁକୁ ଘେନଇ। ତେଣୁ ସେ କହିଲେ ଯେ ଜଳ ହେଉଛି ପଞ୍ଚଭୂତରୁ ଗୋଟିଏ ଏବଂ ସେଇ ଜଳରୁ ଆମର ରସନା ସମ୍ଭୂତ ହେଇଛି, ଅର୍ଥ ଜିହ୍ୱା ସୃଷ୍ଟି ହେଇଛନ୍ତି ଏବଂ ଜିହ୍ୱା ସମସ୍ତ ସ୍ୱାଦକୁ ଗ୍ରହଣ କରିବା ପାଇଁ ଆଗ୍ରହ କରିଥାନ୍ତି। ତେଣୁ ଆମେ ଯେଉଁ ସ୍ୱାଦ ସବୁ ଗ୍ରହଣ କରିଥାଏ ତାହା କ'ଣ? କଟୁ କଷାୟ ଯେ ଆମ୍ବିଳ, ତିକ୍ତ ଲବଣ ଯେ ମଧୁର, ଏ ରୂପେ ଭେଦ ଭାବ ବହି ଏକଇ ରସ ନାନା ଥାଇ। ତେଣୁ ଏ ଜିହ୍ୱାକୁ ଆମେ ବିଭିନ୍ନ ପ୍ରକାର ରସ ଦେଇଥାଏ। ତେଣୁ ଜିହ୍ୱାକୁ ଯଦି ସଂଯମ ନ କରି ତାକୁ କେବଳ ମଧୁର ରସ ଦିଆ ଚାଲିଥାଏ, ତାହେଲେ ଦେହରେ ବିଭିନ୍ନ ରୋଗ ନିଶ୍ଚିତ ସୃଷ୍ଟି ହେବ। ତେଣୁ ସେଇ କଥାକୁ ସେ କହୁଛନ୍ତି ଯେ ପ୍ରତ୍ୟେକ ଇନ୍ଦ୍ରିୟକୁ ନିଜ ବଶରେ ରଖିବା ଦରକାର। ଏକଇ ରସ ନାନା ଥାଇ, ଏ ରୂପେ ଭେଦଭାବ ବହି, ତିନ୍ତାଏ ମାଟି ପିଣ୍ଡୁଳାଏ, ଜୀବନ ରଖେ ତୃପ୍ତି ଦିଏ, ତାପ ନିବାରେ ମୃଦୁ କରେ, ବହନ୍ତେ ପୁଣ ପୁଣ ଭରେ। ଜଳର ସାଧାରଣ ଗୁଣ ଏବେ କହିବା ମାତା ଶୁଣ। ରସ ବିକାରୁ ଗନ୍ଧ ଜାତ, ପୃଥିବୀ ଗନ୍ଧରୁ ସମ୍ଭୂତ, ଗନ୍ଧ ଗ୍ରହଣେ ଇନ୍ଦ୍ରି ଘ୍ରାଣ ତହୁଁ ହୋଇଲା ଉତ୍ପନ୍ନ। ଦୁର୍ଗନ୍ଧ ମିଶ୍ର ଗନ୍ଧ ହୋଇ ସୌରଭ ଶାନ୍ତ ଉଗ୍ର ଯେହି। ଏକଇ ଗନ୍ଧ ଭେଦ ଭାବ ଦ୍ରବ୍ୟ ସଂଯୋଗେ ତା ସମ୍ଭବ। ବ୍ରହ୍ମ ପ୍ରତିମା ନିରୂପଣ ସର୍ବ ଆଧାର ସର୍ବସ୍ଥାନ। ସକଳ ଭୂତ ଭେଦ କରେ ଭୂମି ଲକ୍ଷଣ ଏବେ ଭାରେ। ତେଣୁ ସେ କହିଲେ ବ୍ରହ୍ମ ପ୍ରତିମା ନିରୂପଣ ଦ୍ରବ୍ୟ, ବ୍ରହ୍ମ ପ୍ରତିମା ନିରୂପଣ ସର୍ବ ଆଧାର ସର୍ବସ୍ଥାନ। ତେଣୁ ଭଗବାନ ହେଉଛନ୍ତି ଯେ ଏକ ବ୍ରହ୍ମ ଦ୍ୱିଜା ନାସ୍ତି। ସେଇ ବ୍ରହ୍ମ ସର୍ବତ୍ର ପୂରି ରହିଛନ୍ତି। ସେ କହୁଛନ୍ତି ସର୍ବ ଆଧାର ସର୍ବସ୍ଥାନ, ସବୁର ଆଧାର ହେଉଛନ୍ତି ବ୍ରହ୍ମ ଏବଂ ସମସ୍ତ ସ୍ଥାନରେ ମଧ୍ୟ ସେ ରହିଛନ୍ତି। ଭୂମି ଲକ୍ଷଣ ଏବେ ଭାରେ, ସକଳ ଭୂତ ଭେଦ କରେ। ଆକାଶ ଗୁଣ ଯେ ବିଶେଷ, ଶବଦ ରୂପେ ସେ ପ୍ରକାଶ। ସେ ଯାର ବିଷୟ ଅଟଇ, ତାହାକୁ କର୍ଣ୍ଣ ଇନ୍ଦ୍ରି କହି। ପବନ ଗୁଣ ଯେ ବିଶେଷ, ସ୍ପର୍ଶ ରୂପେ ସେ ପ୍ରକାଶ। ସେ ଯାର ବିଷୟ ଅଟଇ, ତାହାକୁ ଚର୍ମ ଇନ୍ଦ୍ରି କହି। ତେଜର ଗୁଣ ରୂପ ହୋଇ, ଚକ୍ଷୁର ବିଷୟଟି ସେହି। ଜଳର ଗୁଣ ରସ ହୋଇ, ସେ ପୁଣି ଜିହ୍ୱାରେ ବସଇ। ପୃଥିବୀ ଗୁଣ ଗନ୍ଧ ଜାଣ, ତାହାର ଇନ୍ଦ୍ରିୟଟେ ଘ୍ରାଣ। ଏ ଭୂତ ଗଣ ପରେ ପରେ ପୂର୍ବର ଗୁଣମାନ ଧରେ। ଏଣୁ ଭୂମିରେ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ପ୍ରକାଶ। ଏ ମାର୍ଗେ ପ୍ରାଣୀ ଏ ଭ୍ରମନ୍ତି, ଦଣ୍ଡେ ହେଁ ସ୍ଥିର ସେ ନୁହନ୍ତି। ତେଣୁ ଭଗବାନ ବୁଝେଇଲେ ଯେ ମଣିଷ ଏଇ ଯେଉଁ ପଞ୍ଚଭୂତ ଅଛନ୍ତି, ସେମାନେ ପଞ୍ଚ ଇନ୍ଦ୍ରିୟକୁ ତାଙ୍କର ଆୟତ୍ତରେ ରଖିଛନ୍ତି, ଯାହାଦ୍ୱାରା କ'ଣ ହେଉଛି ନା ଏଣୁ ଭୂମିରେ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ପ୍ରକାଶ। ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ, ଏଇଥିରେ ମଣିଷ କ'ଣ ହେଉଛି ନା ଆକର୍ଷିତ ହେଇଯାଉଛି। ତେଣୁ ଭଗବାନଙ୍କ ଆଡ଼େ ତା'ର ଆକର୍ଷଣ କମିଯାଉଛି। ଏଇ ଯେଉଁ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ, ଏଇ ଆଡ଼କୁ ମଣିଷ ଟାଣି ହେଇଯାଉଛି। ତେଣୁ କପିଳ ବୁଝେଇଲେ, ମା, ଏଇଭଳି ଯଦି ମଣିଷ ଇନ୍ଦ୍ରିୟର ଆକର୍ଷଣରେ ଆକର୍ଷିତ ହେଇଯାଏ ଏବଂ ପରମାତ୍ମାଙ୍କୁ ଭୁଲିଯାଏ, ତାହେଲେ ସେ ନଷ୍ଟ ଆଡ଼କୁ ଗତି କରେ। ତେଣୁ ସେ କହିଲେ, ଏ ମାର୍ଗେ ପ୍ରାଣୀ ଭ୍ରମନ୍ତି, ଦଣ୍ଡେ ହେ ସ୍ଥିର ସେ ନୁହନ୍ତି। ତେଣୁ ଏଇଠି ବୁଝିବାର କଥା ଯେ ମଣିଷ ପ୍ରତିଦିନ ସକାଳୁ ଉଠି ସନ୍ଧ୍ୟା ପର୍ଯ୍ୟନ୍ତ ବା ରାତି ଶେଷ ହେବା ପର୍ଯ୍ୟନ୍ତ ବିଭିନ୍ନ ଆକର୍ଷଣରେ ସେ ପଡ଼ିଯାଉଛି। ତେଣୁ ହଁ, ମୁଁ ଏଇଟା କରିବି, ସେଇଟା କରିବି, ସେଇଟାକୁ ଆୟତ୍ତ କରିନେବି, ଏଇ ଯେଉଁ ଜିନିଷ ଗୁଡ଼ା ତା'ର ହେଉଛି, ତା ଦ୍ୱାରା ତା'ର ଗୁଡ଼ିଏ ସମୟ ନଷ୍ଟ ହେଇଯାଉଛି ଏବଂ ମଣିଷ ବିଶୃଙ୍ଖଳା ଆଚରଣ କରୁଛି ଇନ୍ଦ୍ରିୟ ଆସକ୍ତ ହେଲେ। ତେଣୁ ଯଦି ଇନ୍ଦ୍ରିୟକୁ ଆୟତ୍ତରେ ରଖାଯାଏ, କୌଣସି ଶବ୍ଦ ରସ ରୂପ ଗନ୍ଧ ଦ୍ୱାରା ମଣିଷ ଆକର୍ଷିତ ନ ହୁଏ, ତାହେଲେ ତା'ର ଲକ୍ଷ୍ୟ ସ୍ଥିର ରହିବ, ତା'ର କର୍ମ ସ୍ଥିର ରହିବ ଏବଂ ସେ ଯେଉଁ କର୍ମଟି କରୁଛି ତାହାରେ ସେଥିରେ ଶୁଦ୍ଧତା ରହିବ। ଫଳରେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତି ପାଇ ହେଇପାରିବ, ସେ ଆଶୀର୍ବାଦ ପ୍ରାପ୍ତର ଯୋଗ୍ୟ ହେଇପାରିବ। ତାପରେ କ'ଣ କହିଲେ? ଏ ଆଦି କାରଣ ଲକ୍ଷଣ ଏବେ କହିବା ମାତା ଶୁଣ। ଯେ କାଳେ ପ୍ରଳୟ ହୁଅଇ, ଏ ସର୍ବରୂପ ରଙ୍ଗ ଯାଇ, ଯାଠାରୁ ହୁଅଇ ଉତ୍ପନ୍ନ, ତାଠାରେ ହୁଅଇ ସେ ଲୀନ। ସେକାଳେ ପ୍ରଭୁ ଭଗବାନ ଯୋଗ ନିଦ୍ରାରେ ଅବଧାନ। ପୁଣି ଏ ସୃଷ୍ଟି ଆଦି କାଳେ ସ୍ୱଭାବ କାଳ କର୍ମ ବଳେ ସକଳେ ଉତ୍ପତ୍ତି ହୁଅନ୍ତେ, ଈଶ୍ୱର ତହିଁ ପ୍ରବେଶନ୍ତେ। ଅନ୍ୟାନ୍ୟ ଏକତ୍ୱ ହୁଅନ୍ତି, ତକ୍ଷଣେ ରୂପକୁ ଲଭନ୍ତି। ଜଳେ ହିରଣ୍ୟ କୋଷ ପ୍ରାୟେ ପଡ଼ି ଭାସନ୍ତି ମହାକାୟେ। କେତେ ହେଁ କାଳେ ତହୁଁ ଜାତ ସହସ୍ର ଶିର ସେ ଅନନ୍ତ। ଜଳେ ଶୟନ ସେ ଆନନ୍ଦେ ବ୍ରହ୍ମା ଜନ୍ମିଲେ ନାଭି ପଦ୍ମେ। ସୃଷ୍ଟିର ଅଧିପତି ସେହି ବିଷ୍ଣୁର ଆଦି ରୂପ ଯେହି। ଯେ ଅଂଶୁ ତାର ଯେବା ଜାତ ବିରାଟ ରୂପ ଶୁଣ ମାତ। ବଚନୁ ଅଗ୍ନିଜାତ ହୋଇ ନାସାରୁ ପ୍ରାଣ ଉପୁଜଇ, ଘ୍ରାଣରୁ ବାୟୁ ଉତ୍ପନ୍ନ, ଚକ୍ଷୁରୁ ଜନ୍ମିଲା ତପନ। ତେଣୁ କପିଳ ମୁନି ମାଙ୍କୁ ବୁଝେଇଲେ, ଏ ବିଶ୍ୱର ଏକମାତ୍ର ନିର୍ମାତା ହେଲେ ବିରାଟ ପୁରୁଷ ବା ପରମ ବ୍ରହ୍ମ। ସେ ଏତେ ବିଶାଳ ଯେ ତାଙ୍କୁ କଳନା କରିହେବ ନାହିଁ ଏବଂ ତାଙ୍କରି ଦେହରୁ ବିଭିନ୍ନ ଦେବତା ସବୁ ଜନ୍ମଗ୍ରହଣ କରିଛନ୍ତି। ବଚନୁ ଅଗ୍ନିଜାତ ହୋଇ, ତାଙ୍କ କଥାରୁ ଅଗ୍ନି ସୃଷ୍ଟି ହେଇଛନ୍ତି। ନାସାରୁ ପ୍ରାଣ ଉପଜଇ, ପ୍ରତ୍ୟେକ ଯେତେ ସଜୀବ ଅଛନ୍ତି, କୀଟ ପତଙ୍ଗ, ପଶୁ ପକ୍ଷୀ, ମନୁଷ୍ୟ, ପ୍ରତ୍ୟେକଙ୍କର ପ୍ରାଣ ଶକ୍ତି ତାଙ୍କର ନାସାରୁ ସୃଷ୍ଟି ହେଇଛନ୍ତି। ଘ୍ରାଣରୁ ବାୟୁ ଉପୁଜଇ, ଏବଂ ସେ ଯେଉଁ ଘ୍ରାଣ କରନ୍ତି ସେଥିରୁ ବାୟୁ ଜନ୍ମ ହୋଇଛନ୍ତି। ଆଉ ଆଖିରୁ କିଏ ଜନ୍ମ ହେଲେ? ଆଖିରୁ ଜନ୍ମ ହେଲେ ତପନ। ଚକ୍ଷୁରୁ ଜନ୍ମିଲେ ତପନ, ତେଣୁ ତାଙ୍କର ଆଖିରୁ ସୂର୍ଯ୍ୟଜାତ ହେଇଛନ୍ତି। କର୍ଣ୍ଣରୁ ଦିଗମାନ ହୋଇ, ଇନ୍ଦ୍ରିୟ ଦଶ ଦିଗ ଯହିଁ, ଚର୍ମ ଉପରେ ଲୋମମାନ, ଔଷଧି ଗୁଣ ତାକୁ, ଔଷଧି ଗଣ ତାକୁ ଜାଣ। ତେଣୁ ଭଗବାନଙ୍କ ଉପରେ ଯେଉଁ ଚର୍ମ ଅଛି ଏବଂ ତା ଉପରେ ଯେଉଁ ଲୋମ ଗୁଡ଼ିକ ଅଛନ୍ତି, ସେସବୁ ଔଷଧ ବୃକ୍ଷ ବୋଲି ଚିନ୍ତା କର। ତାରେ ତ ଆପସେ ଅଟଇ, ଗୁହ୍ୟତା ମୃତ୍ୟୁ ଲୋକ କହି, ଭୁଜେ ତାହାର ଇନ୍ଦ୍ର ବସେ, ତା ସର୍ବଗତି ହୃଷିକେଶେ, ନାଭି ଆଶ୍ରିତ ଶିରାକୂଳ, ଏ ସର୍ବ ନଦୀଙ୍କର ମୂଳ। ତେଣୁ ଯେମିତି ମଣିଷର ଲାହିରେ ସମସ୍ତ ଶିରା ପ୍ରଶିରା ବିଭିନ୍ନ ଆଡ଼କୁ ଯାଇଥାଏ, ଠିକ୍ ସେମିତି ଭଗବାନଙ୍କ ଦେହରୁ ସମସ୍ତ ନଦୀ ନିର୍ଝର ପ୍ରବାହିତ ହେଉଛନ୍ତି। ଏ ସର୍ବ ନଦୀଙ୍କର ମୂଳ, ନାଭି ଆଶ୍ରିତ ଶିରାକୂଳ, ଉଦରେ ସମୁଦ୍ର ଛଇ, କ୍ଷୁଧା ପିପାସା ଅଗ୍ନି ବହି, ମନ ହୃଦରୁ ଜାତ ହୋଇ, ବିଷୟ ଭେଦ ସେ କରଇ। ତେଣୁ ହୃଦ, ମନରୁ ହୃଦ ଜାତ ହେଉଛି। ଏଇ ମନରେ ଆମର କାହା ପ୍ରତି ହୃଦୟରେ ସ୍ନେହ ଆସୁଛି, କାହା ପ୍ରତି ବିରକ୍ତି ଆସୁଛି। ତେଣୁ ଏଇ ମନରୁ ହୃଦୟ ଜାତ ହେଇଛି। ମନର ପରେ ବୁଦ୍ଧି ଜାତ, ସେ ବୁଦ୍ଧି ମହତୁ ସମ୍ଭୂତ, ଏତେ ପ୍ରକାରେ ଜାତ ହୋଇ, ବିରାଟ ତେବେ ନ ଉଠଇ। ଏ ଚତୁର୍ଦ୍ଦଶ ଲୋକ ସ୍ଥିତି, ବିରାଟ ଅଙ୍ଗରେ ରହନ୍ତି। ସେ ସ୍ଥାନୁ ଯେବା ଜାତ ହୋଇ, ସେ ଅଙ୍ଗେ ସେହୁ ବିଶ୍ରାମଇ, କ୍ଷେତ୍ରଜ୍ଞ ରୂପ ଆତ୍ମା ଥାଇ, ଯେବେ ସେ ଶରୀରେ ପଶଇ, ତେବେ ସେ ଚେତନାକୁ ପାଇ, ବିରାଟ ଜଳରୁ ଉଠଇ। କାର୍ଯ୍ୟ କାରଣେ ଇନ୍ଦ୍ରିଗଣ ଆତ୍ମାକୁ କରନ୍ତି ଭ୍ରମଣ। ତେଣୁ ଯେତେବେଳେ ମଣିଷର ଦେହରେ ଗୋଟିଏ ଆତ୍ମା ଆସି ପ୍ରବେଶ କରେ, ଯେତେବେଳେ ମାତୃଗର୍ଭରେ ଗୋଟିଏ ଭ୍ରୂଣ ସୃଷ୍ଟି ହୁଏ, ତା ଦେହରେ ଭଗବାନ ଗୋଟିଏ ଆତ୍ମାକୁ ଦେଇଥାନ୍ତି ଏବଂ ଏଇ ଆତ୍ମାଟି ଗୋଟିଏ କ୍ଷେତ୍ର ବର୍ତ୍ତମାନ ପାଇ କ୍ଷେତ୍ରଜ୍ଞଟିଏ ସେ ହେଇଗଲା। ଏବଂ ସେ ଯେତେବେଳେ ଜନ୍ମ ହୁଏ, ତାପରେ କ'ଣ ହୁଏ? କାର୍ଯ୍ୟ କାରଣେ ଇନ୍ଦ୍ରିଗଣ ଆତ୍ମାଙ୍କୁ କରନ୍ତି ଭ୍ରମଣ। ତେଣୁ ବିଭିନ୍ନ କାର୍ଯ୍ୟ ପାଇଁ ଏଇ ଆତ୍ମା ଏଣେ ତେଣେ ଭ୍ରମଣ କରେ। ତାପରେ କ'ଣ ହୁଏ? ଏ ଭାବେ ଜାଣି ମୋର ପାଦେ ଯେବା ଭଜଇ ଅପ୍ରମାଦେ। ତେଣୁ ଏଇଠି କଥାଟି ଅତି ସୁନ୍ଦର ଭାବରେ କୁହାଗଲା ଯେ ଏଭାବେ ଜାଣି ମୋର ପାଦେ ଯେବା ଭଜଇ ଅପ୍ରମାଦେ। ପ୍ରମାଦ ପଡ଼ିବ ନିଶ୍ଚିତ। ମଣିଷ ଯେତେବେଳେ ଲକ୍ଷ୍ୟ କରନ୍ତୁ, ଗୋଟେ ଛୋଟ ପିଲାଟା ଜୀବନଠୁ ଆରମ୍ଭ କରନ୍ତୁ। ଛୋଟ ପିଲାଟିକି ଯେତେବେଳେ ଆମେ ସ୍କୁଲ ପଠାଉଛେ, ତା ମନରେ କ'ଣ ଆନନ୍ଦ ଅଛି ସ୍କୁଲ ଯିବା ପାଇଁ? ନା, ମୁଁ ଯିବିନି, ଘର ଛାଡ଼ିକିରି ମୋର ଯିବା ପାଇଁ ଇଚ୍ଛା ନାହିଁ, ମା କୋଳ ଛାଡ଼ିକିରି ମୁଁ ଯିବି ନାହିଁ।
ସେ ଯେତେବେଳେ ସ୍କୁଲ ଯାଏ, ସେଠି ବସି କାନ୍ଦେ, ଭେଁ ଭେଁ ହେଇ ରଡ଼ି ଛାଡ଼ୁଥିବ, ମୁଁ ଯିବି ନାହିଁ। ତାପରେ କ୍ରମେ ସେ ତାର ସାଙ୍ଗସାଥିମାନଙ୍କ ସହିତ ମିଶି ମିଶି ଧୀରେ ତାକୁ ସ୍କୁଲଟି ଭଲ ଲାଗେ। ତାପରେ ସ୍କୁଲରେ ଯେତେବେଳେ ପାଠପଢ଼ା ଜୋରଜାର ଆରମ୍ଭ ହୋଇଯାଏ, ଖେଳୁଥିଲା ପ୍ରଥମେ ପ୍ରଥମେ, ପୁଣି ପାଠପଢ଼ା ଆରମ୍ଭ ହେଲେ ପୁଣି ସାର୍ଙ୍କ ଧମକ ସମକ ଶୁଣିଲେ ପୁଣି ଡରିଯାଏ। ତେଣୁ ଏମିତି ମଣିଷ ଯେତେ ଜାଗାକୁ ଯାଏ, ନୂଆ ନୂଆ ଗଲାବେଳେ କଷ୍ଟ ହୁଏ, ପୁଣି ସେଥିରେ ଅଭ୍ୟସ୍ତ ହେଇଗଲେ ସେ ମିଶିଯାଏ ଏବଂ ତା ଭିତରେ ଗୋଟେ ଗୋଟେ ଆକର୍ଷଣରେ ସେ ପଡ଼ିଯାଏ। ଫଳରେ ଏଗୁଡ଼ିକ ତାର ଜୀବନରେ ପ୍ରମାଦ ସୃଷ୍ଟି କରନ୍ତି। ତେଣୁ ଯେଉଁ ପ୍ରମାଦ ସୃଷ୍ଟି ହୁଏ, ତା ଭିତରେ ମଣିଷକୁ ଏମିତି ଅବସ୍ଥା ଆସିଯାଏ, ସେ ଭଗବାନଙ୍କୁ ଭୁଲିଯାଏ। କିନ୍ତୁ ଯିଏ ଏଇ ପ୍ରମାଦକୁ ଅପ୍ରମାଦ ମନେ କରି ଭଗବାନଙ୍କର ଶରଣ ପଶେ, ସେ ନିଶ୍ଚିତ ଭାବରେ ଇନ୍ଦ୍ରିୟଙ୍କ କବଳରୁ ରକ୍ଷା ପାଇ ତାର କାମ ଗୁଡ଼ିକ ସୁସମ୍ପନ୍ନ କରିପାରିଥାଏ। ତେଣୁ ସେ କହନ୍ତି, କାର୍ଯ୍ୟ କାରଣେ ଇନ୍ଦ୍ରିଗଣ ଆତ୍ମାକୁ କରନ୍ତି ଭ୍ରମଣ, ଏଭାବେ ଜାଣି ମୋର ପାଦେ ଯେବା ଭଜଇ ଅପ୍ରମାଦ। ତେଣୁ ଇନ୍ଦ୍ରିୟ ଆକର୍ଷଣକୁ ତ୍ୟାଗ କରି ଯିଏ ମୋ ଶରଣ ନିଏ, ତାର କ'ଣ ହୁଏ? ଏ ଭବ ଜଳୁ ସେ ତରଇ, ଏ ମାୟା ତାକୁ ନ ଲାଗଇ। ତେଣୁ ଏ ପୃଥିବୀରେ ଗୋଟେ ମାୟା ରହିଛି, ସେଇ ମାୟାର ଏତେ ଆକର୍ଷଣ ହେଉଛି ଯେ ମଣିଷ ସବୁକିଛି ନିଜର ବୁଦ୍ଧି, ବିଚାର ଶକ୍ତି ସବୁକିଛି ଭୁଲି ଯାଉଛି। ଆପଣ ଲକ୍ଷ୍ୟ କରିଥିବେ, ଜଣେ ଜଣେ ଲୋକ ଗୋଟେ ଗୋଟେ ଜିନିଷରେ ଏତେ ହତୋତ୍ସାହିତ ହେଇଯିବେ, ସେ ସୁଇସାଇଡ଼୍ କରିଦେବେ, ମାନେ ଆତ୍ମହତ୍ୟା କରିଦେବାକୁ ଶପଥ ନେଇଯିବେ। କିରେ, ଧର ମନେକର ଗୋଟିଏ କଥା, ସେ କୌଣସି ଜଣେ ନାରୀଙ୍କି ବିବାହ କରିବା ପାଇଁ ଚାହୁଁଥିଲେ, କିନ୍ତୁ କୌଣସି ମତେ ତାହା ଭାଙ୍ଗି ଯାଇଛି। ତେଣୁ ସେ କ'ଣ କଲେ? ବାଧ୍ୟ ହେଇ ସୁଇସାଇଡ଼୍ କରିଦେଲେ। ଆଚ୍ଛା, ଏଠି ବାଧ୍ୟ ହେଇ ସୁଇସାଇଡ଼୍ କରିବାର ଆବଶ୍ୟକତା କିଛି ଅଛି କି? ଆଦୌ ନାହିଁ। କାରଣ ସେଇ ନାରୀ କ'ଣ ଜଣେ ଅଛନ୍ତି ଯାହାକୁ ସେ ବିବାହ କରିଦେବେ, ଆଉ କୌଣସି ନାରୀ ମିଳିବେ ନାହିଁ? ତେଣୁ ସେମିତି ମନେକର ଜଣେ ଗୋଟିଏ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେ ଚାକିରିରେ ସେ ଅକୃତକାର୍ଯ୍ୟ ହେଲେ, ହେଲା ନାହିଁ, ଆହୁରି ଅନେକ ପ୍ରକାର ବାଟ ଅଛି, ଅନେକ ପଥ ଅଛି, ଆପଣ ଟଙ୍କା ରୋଜଗାର କରିପାରିବେ, ସମାଜରେ ଚଳିପାରିବେ। କିନ୍ତୁ ମୋର ଏଇଟା ହେଲା ନାହିଁ ବୋଲି ସୁଇସାଇଡ଼୍ କରିଦେବା। ଏମିତି ଆପଣ ଲକ୍ଷ୍ୟ କରୁଥିବେ, ଗୋଟେ ବଡ଼ ଶିକ୍ଷାନୁଷ୍ଠାନ ଅଛି ରାଜସ୍ଥାନର କୋଟାରେ, ସେଠି ପ୍ରତିବର୍ଷ ନିଶ୍ଚିତ ଭାବରେ 10 20 10 20 ବିଦ୍ୟାର୍ଥୀଙ୍କର ମୃତ୍ୟୁ ଘଟୁଛି ଏବଂ ସେମାନେ ସବୁ ଇମୋସନାଲ୍ ହେଇଯାଉଛନ୍ତି, ଅତିଶୟ ଭାବପ୍ରବଣ ହେଇଯାଉଛନ୍ତି। କ'ଣ ମୁଁ ଏଇଟା ଡାକ୍ତର ହେଇପାରିବି ନାହିଁ? ମୁଁ କ'ଣ ଇଞ୍ଜିନିୟର ହେଇପାରିବି ନାହିଁ? ସେପଟୁ ବାପା ମାଆଙ୍କର ମଧ୍ୟ ପ୍ରେସର ଯେ ତୁମେ ଏଇଆ ହୁଅ। ତେଣୁ ଏଇଗୁଡ଼ା ହେଉଛି ଇନ୍ଦ୍ରିୟ ପ୍ରତି ଯେଉଁଟା କୁହାଯାଉଛି ପ୍ରେସର ଦିଆଗଲା, ଇନ୍ଦ୍ରିୟକୁ ବାଧ୍ୟ କରାଗଲା, ତୁ ପଢ଼, ତୁ ଇଏ କର। ତେଣୁ ଯାହାର ବିଭିନ୍ନ ପ୍ରକାର ମାର୍ଗ ଅଛି, ଆମେ ଖାଲି ଗୋଟିଏ ମାର୍ଗ ପ୍ରତି ଯଦି ଆକର୍ଷଣ ପ୍ରକାଶ କରିବା, ତାହେଲେ ହୁଏତ ହତୋତ୍ସାହିତ ହେଇ ମୃତ୍ୟୁବରଣ କରିବାକୁ ପଡ଼ୁଛି। ଆପଣ ଲକ୍ଷ୍ୟ କରିବେ, ଏଇଭଳି ଭାବରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଏ ଭବଜଳରୁ ଉଦ୍ଧାର ପାଇବେ କ'ଣ, ସେ ଭବଜଳରେ ବୁଡ଼ି ଯାଉଛନ୍ତି। ତେଣୁ ଏକମାତ୍ର ମାର୍ଗ ହେଉଛି ତୁମ୍ଭଙ୍କୁ ଶରଣ ମାଗି। ତେଣୁ ଭଗବାନଙ୍କୁ ଶରଣ ଟିକେ ମାଗି, ତୁମ୍ଭଙ୍କୁ ଶରଣ ମାଗି ହୃଦୟ ଦମ୍ଭ ଧରି, କର୍ମ ପଥେ ଚାଲିଯାଏ ଆଜି ବୀର ପରି। ତେଣୁ ଭଗବାନଙ୍କୁ ଟିକେ ଆପଣ ଶରଣ ମାଗି ଦିଅନ୍ତୁ, ପ୍ରଭୁ ମୁଁ ଆପଣଙ୍କର ଶରଣ ମାଗି ହୃଦୟରେ ଦମ୍ଭ ଧରନ୍ତୁ, ଆଗେଇ ଚାଲନ୍ତୁ, ତାହେଲେ ହେବ। ଆଉ ହାରିଯିବା ମନରେ ଯଦି ଭାବିଲେ ମୁଁ ହାରିଗଲି, ମୁଁ ନଷ୍ଟ ହେଇଗଲି, ଏସବୁ ଚିନ୍ତା କରି ଆଜିର ପିଲାମାନେ ସେମାନେ ମଧ୍ୟ ଅଳ୍ପ ବୟସରୁ ସୁଇସାଇଡ଼୍ କରିଦେଉଛନ୍ତି। କୌଣସି ଗୋଟେ କାର୍ଯ୍ୟରେ ଯଦି ଫେଲିୟର ହେଇଯାଉଛନ୍ତି, ତାହେଲେ ସେମାନେ ଆତ୍ମହତ୍ୟା କରିବାକୁ ଶେଷ ପନ୍ଥା ବୋଲି ଚିନ୍ତା କରୁଛନ୍ତି। ତେଣୁ ପିଲାମାନଙ୍କ ମନରେ ଟିକେ ଭଗବତ ଚିନ୍ତନ ଦିଅନ୍ତୁ। ସେ ଯେତେବେଳେ ଅସହାୟ ହେଇଯାଉଛି, କାହାକୁ ମୋର ଦୁଃଖ କହିବି, ସେତେବେଳେ ଭଗବାନଙ୍କ ନିକଟରେ କହିବାକୁ ତାକୁ ଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଭଗବାନ ତାକୁ ସାହାଯ୍ୟ କରିବେ ଏବଂ ସେ ଟିକେ ସୁଦୃଢ଼ ହେଇଯିବ। ତାପରେ ସେ ତେଣୁ ସେଇଥିପାଇଁ କହିଲେ, ଏଭାବେ ଜାଣି ମୋର ପାଦେ ଯିବା ଭଜଇ ଅପ୍ରମାଦେ, ଏ ଭବ ଜଳୁ ସେ ତରଇ, ଏ ମାୟା ତାକୁ ନ ଲାଗଇ। ତେଣୁ ଯେଉଁ ମାୟା ଆମକୁ ଆକର୍ଷଣ କରି ନଷ୍ଟ କରିବା ପାଇଁ ଚେଷ୍ଟା କରୁଛି, ଇଏ ଲାଗିବ ନାହିଁ ଯଦି ଭଗବାନଙ୍କର ଆମେ ଶରଣ ନେବା। ତେଣୁ ଦେଖନ୍ତୁ, ଭାଗବତର ଗୋଟିଏ ଗୋଟିଏ ପଦରେ କେତେ ସୁନ୍ଦର ଜିନିଷ ଅଛି, ତାକୁ ଅସଲ ବୁଝିବା କଥା ହେଲା ଏବଂ ବୁଝିବା ପାଇଁ ଧୈର୍ଯ୍ୟ ରହିବା ମଧ୍ୟ ଆବଶ୍ୟକ। ତୃତୀୟ ସ୍କନ୍ଧେ ଭାଗବତ ଅମୃତ ରସମୟ ଗୀତ, ସୁଜନ ଜନେ ଏଣେ ରସ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କପିଳାୟୋ ତତ୍ତ୍ୱ ସାମ୍ନାନେ ଷड्विंଶୋऽଧ୍ୟାୟः। ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।